ପ୍ରବଳ ଖରାରେ କଲବଲ ହେଉଛି ସାରା ଓଡ଼ିଶା।
Has been sounded off for yet another day, for another 24 hours.
ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
Hi guys, welcome back to my another video. ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଆଉ ମୋ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି, କାହିଁକିନା ମୁଁ ନେଚରକୁ ଭଲ ପାଏ। ତ ଆଜିର ଭିଡ଼ିଓଟି ହିଟ୍ ୱେଭ୍ ଉପରେ ଭିଡ଼ିଓ ହେବାକୁ ଯାଉଛି। ଆଉ ହିଟ୍ ୱେଭ୍ କ'ଣ, କେମିତି ବଢୁଛି, ଆମେ ହିଟ୍ ୱେଭ୍ କେମିତି ରୋକିପାରିବା, କେମିତି କମେଇ ପାରିବା ହିଟ୍ ୱେଭ୍କୁ, ତ ସେଇ ବିଷୟରେ ଆଜିର ଏଇ ଭିଡ଼ିଓରେ ମୁଁ କହିବାକୁ ଯାଉଛି। ଏଇ ଭିଡ଼ିଓଟି ଆମ ଫ୍ୟୁଚର ପାଇଁ ଆଉ ଆମ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ହିଟ୍ ୱେଭ୍ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଆମେ ଦିଲ୍ଲୀରୁ ଷ୍ଟାର୍ଟ କରିବା। ତ ଏଇ ବର୍ଷ ଦିଲ୍ଲୀ ଭଳିଆ ସହରରେ, ଯୋଉଟାକି ବହୁତ ଥଣ୍ଡା ଲାଗେ ଦିଲ୍ଲୀରେ, ସେଇଠି 47 ଡିଗ୍ରୀ ସେଲସିୟସ୍ ଯାଏଁ ତାପମାତ୍ରା ଛୁଇଁଛି। ଗତ 122 ବର୍ଷ ଭିତରେ ଏଇ ବର୍ଷ ସବୁଠୁ ହାଇଏଷ୍ଟ ତାପମାତ୍ରାରେ ଗଣତି କରାଯାଇଛି ଭାରତକୁ। ଭାବନ୍ତୁ, 122 ବର୍ଷ ଭିତରେ ଯଦି ଏଇ ବର୍ଷ ଭାରତ ଯଦି ହାଇଏଷ୍ଟ ଅଛି ଗରମରେ, ତ ଆଗକୁ କ'ଣ ହବ? ପୁରା ଏସିଆ ମହାଦେଶରେ ଭାରତ ଆଉ ପାକିସ୍ତାନର ବାର ବାର ହିଟ୍ ୱେଭ୍ ଦେଖିବାକୁ ମିଳୁଛି। ତ ଚିନ୍ତା କରନ୍ତୁ ଯେ କେଡ଼େ ଭୟଙ୍କର ହେବାକୁ ଯାଉଛି ଆଗକୁ ଏଇ ହିଟ୍ ୱେଭ୍ ଆମମାନଙ୍କ ପାଇଁ ଆଉ ଆମ ଫ୍ୟୁଚର ପାଇଁ। ତ ହିଟ୍ ୱେଭ୍ ଡିକ୍ଲାରେସନ କେତେବେଳେ କରାଯାଏ? ଯେତେବେଳେ ନର୍ମାଲ ଟେମ୍ପରେଚରରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ବଢ଼ିଯାଏ ତାପମାତ୍ରା, ତାପରେ ହିଟ୍ ୱେଭ୍ ଡିକ୍ଲାରେସନ କରାଯାଏ। ତ ଏମିତି ଆମ ଭାରତରେ ରାଜସ୍ଥାନ, ୟୁପି, ହରିୟାଣା, ମଧ୍ୟପ୍ରଦେଶ, ଏମିତି ବହୁତ ରାଜ୍ୟରେ, ତ ଆମ ଓଡ଼ିଶାରେ ବି ଏଥର ବହୁତ ଜିଲ୍ଲାରେ ହିଟ୍ ୱେଭ୍ ଦେଖିବାକୁ ମିଳିଥିଲା। ମୁଁ ରୁହେ କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ନର୍ମାଲ ଟେମ୍ପରେଚର ସବୁବେଳେ 36, 37 ଯାଏଁ ଯାଇଥାଏ। ତ ଏଥର 40, 41 ଯାଏଁ ଟେମ୍ପରେଚର ବି ଯାଇଥିଲା। ଦେଖିପାରୁଥିବେ, ଏତେ ଗଛ, ଏତେ ଇଏ ଥାଇକି ବି ମୋ ପଛରେ ଦେଖିପାରୁଥିବେ, ସେଇଠି ବି ଆମକୁ ଏତେ ମାତ୍ରାରେ ଗରମ ସହିବାକୁ ପଡ଼ିଥିଲା। ଚାଲନ୍ତୁ ଜାଣିବା ହିଟ୍ ୱେଭ୍ର କାରଣ କ'ଣ। ତ ହିଟ୍ ୱେଭ୍ ହେଉଛି କ'ଣ ପାଇଁ? ତ ହିଟ୍ ୱେଭ୍ ସେତେବେଳେ ହୁଏ ଯେତେବେଳେ ଗୋଟେ ଏରିଆର ଆଟମୋସ୍ଫିୟରରେ ହାଇ ପ୍ରେସର ସିଚୁଏସନ୍ ହୁଏ। ତ ଯେତେବେଳେ ଉପର ଆଟମୋସ୍ଫିୟରରେ ହାଇ ପ୍ରେସର ସିଚୁଏସନ୍ ହୁଏ, ସେତେବେଳେ ଗରମ ପବନକୁ ପ୍ରେସର ତଳକୁ ଦିଏ। ଯେତେବେଳେ ତଳକୁ ମାଟିକୁ ଆସେ, ତ ମାଟି ଆଉ ରିଫ୍ଲେକ୍ଟ କରେ ଉପରକୁ। ତ ସେତେବେଳେ ସେଇ ଯେଉଁ ଆଟମୋସ୍ଫିୟରରୁ ଯେଉଁ ରିଫ୍ଲେକ୍ଟ କରେ ମାଟି, ତ ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ସେଇଟା ରହିଯାଏ। ତ ଯେତେବେଳେ ସେଇ ଏରିଆ ଭିତରେ ରହିଯାଏ, ତ ସେତେବେଳକୁ ହିଟ୍ ୱେଭ୍ ଷ୍ଟାର୍ଟ ହୁଏ ଆଉ ବହୁତ ଗରମ ଲାଗେ। ତ ଏକ୍ଜାମ୍ପଲ ହେଉଛି, ଯେମିତି ଗୋଟେ ଘର ଭିତରେ କବାଟ ବନ୍ଦ କରିକି ଚାରିପଟେ ଯୋଉ ମଧ୍ୟରେ ରହିଲେ ଯେମିତି ଲାଗେ ଗରମ, ଗରମଟା ଭିତରେ ହିଁ ରହିଯାଏ, ଗରମ ବାହାରକୁ ଯାଇପାରେନି, ବାହାର ଥଣ୍ଡା ଭିତରକୁ ଆସିପାରେନି, ସେଇ ଟାଇପର ସିଚୁଏସନ କ୍ରିଏଟ୍ ସେଇଠି ହେଇଯାଏ। ଆମ ଇଣ୍ଡିଆରେ ବହୁତ ସାରା ଏମିତି ସହର ଅଛି ଯୋଉଠି ୱେଷ୍ଟ ସେଗ୍ରିଗେସନ ପାଇଁ କିଛି ରୁଲ୍ ନାହିଁ। ଯେତେବେଳେ ଆମେ ପଚା ସଢ଼ା ଖାଇବା, ପଚା ସଢ଼ା ପନିପରିବା ଯେତେ ବିନା ସେଗ୍ରିଗେସନ ଆମେ ନେଇ ଫିଙ୍ଗି ଦଉ, ତ ସେଇ ଯୋଉ ମଇଳା ଗଦାରୁ ଯୋଉଟା ଥାଏ, ସେଇ ମଇଳା ଗଦାରୁ ମିଥେନ୍ ଗ୍ୟାସ୍ ବାହାରେ। ଯେତେବେଳେ ବହୁତ ଖରା ହୁଏ, ସେତେବେଳେ ସେଇ ମିଥେନ୍ ଗ୍ୟାସରେ ନିଆଁ ଲାଗିଯାଏ ଆଉ ସେଇ ୱେଷ୍ଟେଜ ଯୋଉଟା ଆମେ ପକେଇଥାଉ, ସେଇଟା ନିଆଁ ଲାଗିଯାଏ। ସେଇ ନିଆଁ ଜଳିଲା ପରେ ସେ ଯୋଉ ଧୂଆଁ ବାହାରେ ବା ସେଇଠୁ ଯୋଉ ଗରମ ବାହାରେ, ସେଇଟା ଆମ ବଡିକୁ ବହୁତ କଷ୍ଟ ଦିଏ। ବଡ଼ ବଡ଼ ସହରରେ ବି ୱେଷ୍ଟ ସେଗ୍ରିଗେସନ ପାଇଁ କିଛି ରୁଲ୍ ବି ନାହିଁ। ତ ଆମକୁ ୱେଷ୍ଟ ସେଗ୍ରିଗେସନ ପାଇଁ କିଛି ରୁଲ୍ କରିବାକୁ ପଡ଼ିବ, କାହିଁକିନା ସେଇଟା ବି ବହୁତ ବଡ଼ କାରଣ ହିଟ୍ ୱେଭ୍ର। ତ ଯାହା ପାଖରେ ବହୁତ ଟଙ୍କା ଅଛି, ସେମାନେ ଏସି ଲଗେଇ ଚଳି ଯାଉଛନ୍ତି। ଯେତେବେଳେ ଗାଁ ଗହଳି ଭିତରେ ଯୋଉ ଲୋକମାନେ ଚଳୁଛନ୍ତି ବା ଟାଉନରେ ବି ବହୁତ ଗରିବ ଲୋକ ଅଛନ୍ତି, ସେମାନେ ଚଳିବେ କେମିତି? ଆମେ ସେମାନଙ୍କ କଥା ହିଁ ଭାବିବାକୁ ପଡ଼ିବ। ଖାଲି ମଣିଷ ବୋଲି ନାହିଁ, ଗଛଲତା, ଜୀବଜନ୍ତୁ, ବହୁତ ବହୁତ ପ୍ରାଣୀ ଅଛନ୍ତି ଯେମିତି ବହୁତ ଗରମର ସମ୍ମୁଖୀନ ହେବାକୁ ପଡୁଛି। ତାଙ୍କ ପାଇଁ ଥଣ୍ଡା ପାଇବା ପାଇଁ କିଛି ଉପାୟ ନଥାଉଛି। ତ ସେମାନଙ୍କ ପାଇଁ ଆମେ କିଛି ଭାବିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ଯିବା, ଗୋଟେ ସାର୍ଙ୍କୁ ପଚାରିବା ତାଙ୍କର ମତାମତ କ'ଣ ଅଛି ଏଇ ହିଟ୍ ୱେଭ୍ ଉପରେ। Hello sir.
Hello.
ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଆପଣ ଇଣ୍ଟ୍ରୋଡକ୍ସନ ଦେଇଦିଅନ୍ତୁ ମୋ ଦର୍ଶକ ମାନଙ୍କ ପାଇଁ।
ହ୍ୟାଲୋ, ମୋ ନାଁ ହେଉଛି ଦୀପକ ମହାନ୍ତି। ମୁଁ ଏଲ୍ଏନ୍ଟିରେ ସାଇଟ୍ ସୁପରଭାଇଜର ଅଛି। ମୋ ଘର ହେଉଛି ଫୁଲବାଣୀ ଆଉ ମୋର ଏଇଠି ଜବ୍ କରିକି ଗୋଟେ ବର୍ଷ ହେଇଗଲାଣି। ମୁଁ ଆଗରୁ ଯାଜପୁର ଟାଟା ଷ୍ଟିଲ୍ରେ ଥିଲି। ୱାନ୍ ଇୟର୍ ହେବ ଫୁଲବାଣୀ ଆସିଛି।
ତ ସାର୍, ଆପଣ ତ ଯାଜପୁରରେ ବି ଜବ୍ କରିଛନ୍ତି, ଏବେ ଏଇଠି କନ୍ଧମାଳ ଡିଷ୍ଟ୍ରିକ୍ଟରେ ବି ଆପଣ ଅଛନ୍ତି ଏବେ। ତ ଯାଜପୁର ତ ବହୁତ ଗରମ, ତ ଆପଣଙ୍କୁ କ'ଣ ଫିଲିଂ ହେଉଛି? ମାନେ ଯାଜପୁର, କନ୍ଧମାଳ ଯୋଉଠି ବି ଆପଣଙ୍କୁ ହିଟ୍ ୱେଭ୍ କ'ଣ ପ୍ରଭାବ ପକେଇଛି ଆପଣଙ୍କୁ? ମାନେ ଯୋଉ ବେଶୀ ଗରମ ହେଉଛି, ଆପଣଙ୍କୁ ପ୍ରଭାବ କ'ଣ ପକେଇଛି ଆଉ ହିଟ୍ ୱେଭ୍ କ'ଣ ପାଇଁ ହେଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋର ବ୍ୟକ୍ତିଗତ ମତାମତ ଯଦି ମୁଁ କହିବି, ମୁଁ ଇଣ୍ଡଷ୍ଟ୍ରିଆଲ ଏରିଆରେ ବି ଥିଲି ଆଉ ମୋ ଘର କନ୍ଧମାଳ। ମୁଁ କନ୍ଧମାଳର କଥା ବି କହିବି ଆଉ ଯାଜପୁରର କଥା ବି କହିବି। ଦେଖନ୍ତୁ, ଫାଷ୍ଟ ହେଉଛି ଆମର ପପୁଲେସନ୍ ବହୁତ ବଢ଼ିଯାଉଛି। ଯଦି ମୁଁ କନ୍ଧମାଳ କଥା କହିବି, 10 ବର୍ଷ, ବିଗତ 10 ବର୍ଷ ତଳେ କନ୍ଧମାଳ ଯାହା ଥିଲା, ବହୁତ ଏବେ ଚେଞ୍ଜ ହେଇଯାଇଛି। କାହିଁକିନା ପପୁଲେସନ୍ ବଢ଼ିଗଲାଣି, ଆମର ସେଇ ହିସାବରେ ଘର ବଢ଼ୁଛି, ଲୋକମାନେ ଏସିର ବହୁତ ୟୁଜ୍ କରୁଛନ୍ତି, ଜଙ୍ଗଲ କାଟି ଦେଉଛନ୍ତି। ଜଙ୍ଗଲ କାଟିବା ଦ୍ୱାରା ଆମର ପରିବେଶ ପ୍ରଦୂଷଣ ବି ହେଉଛି। ଆଉ ମେନଲି ମୋ ମତାମତରେ ମୁଁ କହିବି, ଯଦି ଆମର 100ଟା ଘର ଟାଉନରେ ଏଇଠି ବନାଉଛନ୍ତି, 10ଟା ଗଛ ବି କିଏ ଲଗାଉନାହାନ୍ତି, ତ ହିଟ୍ ୱେଭ୍ ତ ନିଶ୍ଚିତ ଭାବରେ ବଢ଼ିବ। ସେମିତିକି ଯଦି ଏବେ 100ଟା, ଏବେ ସମସ୍ତଙ୍କୁ ସୌକିନ ବହୁତ ଆବଶ୍ୟକତା ପଡ଼ିଗଲାଣି। 100ଟା ଯଦି ଘର ହେଉଛି, ସେଇଠୁ 60ଟା ଏସି ଲାଗିଥାଉଛି, ଯେଉଁଟାକି ଆମର ଗରିବ ଘର, ମଧ୍ୟବିତ୍ତ ପରିବାର ମାନେ କରିପାରୁନାହାନ୍ତି, ସେମାନଙ୍କୁ ଅଧିକ ହିଟ୍ ପଡ଼ୁଛି। ଏମନି 4 ବର୍ଷ ହେଲାଣି ଫୁଲବାଣୀ ବି ଅଧିକ ଗରମର ପ୍ରଭାବ ହେଉଛି। ମୁଁ ତ ବିଗତ 8 ବର୍ଷ ହେଲାଣି ଯାଜପୁରରେ ଥିଲି। ଯାଜପୁର କଥା ନ କହିଲେ ଭଲ ନା। ଦେଖନ୍ତୁ, ସେଇଠି ହେଉଛି ଇଣ୍ଡଷ୍ଟ୍ରିଆଲ ଏରିଆ। ଠିକ୍ ଅଛି, ଇଣ୍ଡଷ୍ଟ୍ରିଆଲ ଏରିଆରେ ଇଣ୍ଡଷ୍ଟ୍ରିରେ ଗଛ ଲଗାଉଛନ୍ତି, କିନ୍ତୁ ସେଇଠିର ସଚେତନତାର ଅଭାବ ବହୁତ ଅଛି। କାହିଁକିନା ସେଇଠି ଯେଉଁ ଭଳିଆ ଏବେ ଆମ ସରକାର LPG gas ଦେଉଛି, ଗ୍ୟାସ୍ର ୟୁଜ୍ ନ କରିକି ଯଦି ଛୋଟ ମୋଟ ବାରିରେ କିଏ ଗଛ ଲଗେଇଥିବ, ସେଟାକୁ ମଧ୍ୟ କାଟି ଦେଉଛନ୍ତି, ତାକୁ ଜାଳେଣୀ ଭାବରେ ୟୁଜ୍ କରୁଛନ୍ତି।
ତ ଆମ କନ୍ଧମାଳରେ ବି ତ ସାର୍ ଏମିତି ବହୁତ ହେଉଛି। ମାନେ ଏବେ ଯେଉଁ ବେଶୀ ଖରା ହେଉଥିଲା, ମୁଁ ସେଇଠି ଦେଖିଛି ଯେ ବହୁତ ଜଙ୍ଗଲ ବି ଜଳାଇ ଦେଉଛନ୍ତି। ତ ଆମ କନ୍ଧମାଳରେ ତ ବହୁତ ଗଛ ଅଛି। ଏବେ ବି ଦେଖିପାରୁଥିବେ, ଆମର ପଛକାନି ହଉ କି ସାଇଡ଼୍ରେ ସବୁ ଗଛ ଏବେ ଅଛି। ହେଲେ ବି ଏଇଠି ଏତେ ଗରମ ହେଉଛି। ଆପଣ କ'ଣ ଭାବୁଛନ୍ତି, ରିଜନ୍ କ'ଣ ହେଇଥିବ, କାରଣ କ'ଣ ହେଇଥିବ?
ତ ଆଖପାଖ ସବୁ ପଡ଼ୋଶୀ ଡିଷ୍ଟ୍ରିକ୍ଟ ହଉ, ଷ୍ଟେଟ୍ ହଉ, ଯଦି ଅଧିକ ଗଛ ଫଛ କାଟିବେ, ଆମ ଫୁଲବାଣୀରେ ଥିଲେ କ'ଣ, 5-10 ବର୍ଷ ଭିତରେ ଇଏ ବି ଅଲଗା ଡିଷ୍ଟ୍ରିକ୍ଟ, ଅଲଗା ଷ୍ଟେଟ୍ ହେଇଯିବ। କାହିଁକି ଆମମାନଙ୍କୁ ସଚେତନତା କରିବାର, ମୋ ମତରେ ଅଧିକ ଆୱାରନେସ୍ କରିବାର ଅଛି। ସେଥିପାଇଁ କି ଆମେ ଗଛ ଲଗେଇବା। ମୁଁ ମୋ ବ୍ୟକ୍ତିଗତ ମତାମତ ଭାବରେ ମୁଁ ଭାବୁଛି, ଆମେ ଯଦି ଗଛ ଲଗେଇବା, ଆମେ 100ଟା ଘର ବନଉଛେ, 200ଟା ଗଛ ଯଦି କାଟୁଛେ, ଆମେ ଯଦି ଆମେ ଗଛ ଲଗେଇବା, ପ୍ରତ୍ୟେକ ଘର ସାମ୍ନାରେ ଗୋଟେ ଗଛ ଲଗେଇବା। କାହିଁକିନା କେହି ଭେଣ୍ଟିଲେସନ୍ ପାଇଁ ମଧ୍ୟ ଛାଡ଼ି ନଥାଉଛନ୍ତି ଜାଗା। ଗୋଟେ ଘର ସାମ୍ନାରେ ଗୋଟେ ଗଛଟେ ଲଗେଇବା ବହୁତ ସୁନ୍ଦର ଲାଗିବ ଆଉ ତାର ଅକ୍ସିଜେନ୍ ମିଳିବ ଆମକୁ, ଗରମ ବି ଲାଗିବନି, ଗୋଟେ ନ୍ୟାଚୁରାଲ ଗୋଟେ ଜିନିଷ ଆମେ ପାଇବା। ସେସବୁ ଜିନିଷ ଯଦି କରିବେ ତ ଭଲ ହେବ, ମୁଁ ଭାବୁଛି ଯାହା। ସେଥିପାଇଁ କି ବଢ଼ି ଯାଉଛି ଅଧିକ।
ତ ଏବେ ବି ଖରା ବହୁତ ହେଉଛି ଜୋରେ, ଏବେ ବି ଜୋର ଖରା ହେଉଛି। ତ ଆପଣ ଟିକେ କହିଦିଅନ୍ତୁ ଯେ କ'ଣ ମାନେ ସଚେତନତା ଟିକେ ଜଣେଇ ଦିଅନ୍ତୁ ଯେ କ'ଣ କଲେ ଠିକ୍ ହେଇପାରିବ।
କିନ୍ତୁ ଆମକୁ ଫ୍ରେଶ୍ ଅକ୍ସିଜେନ୍ ଦରକାର ହେଉଛି, ଯେଉଁଟା ପାଇଁ କି ଆମେ ଅକ୍ସିଜେନ୍ଟା କେଉଁଠୁ ପାଉଛେ? ଆମେ ଗଛରୁ ପାଉଛେ। ଯଦି ଆମେ ଘର ସମସ୍ତେ କରିଦେଉଛେ, କିନ୍ତୁ ଘର ଆଗରେ କେହି ଗଛ ଲଗାଉନାହାନ୍ତି। ଆମେ ଗଛ ଦୁଇଟା ବି କାଟୁଛେ, ଆଟଲିଷ୍ଟ ଗୋଟେ ବି ଗଛ ଲଗାନ୍ତୁ, ଖୁସି ଲାଗିବ ଯେ ଏ ଗଛଟାକୁ ମୁଁ ବଡ଼ କରିଥିଲି। ଦେଖନ୍ତୁ, ଆମେ ଯଦି ଏବେ 100ଟା ଘର କରୁଛେ, ତ ଆଟଲିଷ୍ଟ ଆମକୁ 80ଟା ଯଦି କି 90ଟା ଗଛ ଲଗାଉଛନ୍ତି ଆମେ, ତ ଆମକୁ ବେନିଫିଟ୍ ମିଳିବ। ଯଦି ଆମେ ଖାଲି ଘର କରିଦେବା, ଆଗାମୀ ପିଢ଼ିମାନଙ୍କ ପାଇଁ, ଆମେ ପିଲାମାନଙ୍କ ପାଇଁ ବହୁତ ପଇସା ସଞ୍ଚୟ କରୁଛେ, ଘର ରଖୁଛେ, ଜାଗା ରଖୁଛେ, ବ୍ୟାଙ୍କ ବାଲାନ୍ସ ରଖୁଛନ୍ତି, କିନ୍ତୁ ତାଙ୍କ ପାଇଁ ଫ୍ରେଶ୍ ଅକ୍ସିଜେନ୍ ଆମେ ରଖିନଥାଉଛେ। ଅକ୍ସିଜେନ୍ କେଉଁଠୁ ମିଳିବ ଆମକୁ? ଗଛରୁ ମିଳିବ। ତ ଆମେ ଯଦି ଗୋଟେ ଘର କରୁଛନ୍ତି, ଗୋଟେ ଘର ସାମ୍ନାରେ ଗୋଟେ ଗଛ ଲଗେଇବା, ସେ ଫଳ ଗଛ ହଉ କିମ୍ବା ଆମ ଔଷଧ ବୃକ୍ଷ ହଉ, ଯଦି ଆମେ ଗଛ ଲଗେଇବା, ଆମକୁ ବହୁତ ଖୁସି ଲାଗିବ ଯେ ଆମେ ଗଛ ଲଗେଇଛୁ, ତାକୁ ବଡ଼ କରୁଛୁ, ତାର ଗଛ ତଳେ ଆମେ ଛାଇ ତଳେ ଖରାଦିନେ ଟିକେ ବସି ପାରୁଛୁ, ଶାନ୍ତିରେ ଟିକେ ଶୋଇପାରୁଛୁ। ଖରାଦିନେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ବହୁତ ହେଉଛି, କାହିଁକିନା ଯଦି ଆମ ଘର ଆଗରେ ଗୋଟେ ଗଛ ଥିବ, ଆମେ ତା ଗଛ ଛାଇ ତଳେ ବସିବା, ଆମକୁ ବହୁତ ଭଲ ଲାଗିବ। ସେଥିପାଇଁ କି ମୋ ମତାମତ ହେଉଛି, ଆଜିଠୁ ଆମେ ଯଦି ଶପଥ ନେବା ସମସ୍ତେ, ଘର ଆଗରେ ଗୋଟେ ଗୋଟେ ଆଟଲିଷ୍ଟ ଗୋଟେ ଗଛ, କମ୍ ସେ କମ୍ ଗୋଟେ ଗଛ ଯଦି ଆମେ ଲଗେଇବା ପ୍ରତ୍ୟେକ ଘର ଆଗରେ। ଦେଖନ୍ତୁ, ଆମକୁ ଫ୍ୟୁଚର ପାଇଁ ଯଦି ଆମର ନେକ୍ସଟ ଜେନେରେସନକୁ ଯଦି ଆଗକୁ ବଢ଼ାଇବାର ଅଛି, ଫାଷ୍ଟ ଆମକୁ ଗୋଟେ ଗୋଟେ ଗଛ ଲଗେଇବାକୁ ପଡ଼ିବ। ସେ ଯୋଉଠି ବି ହେଉଛି ହଉ, ଆମକୁ ଯୋଉଠି ବି ଖାଲି ଜାଗା ମିଳୁଛି, ଆଟଲିଷ୍ଟ ଗୋଟେ ଗୋଟେ ଗଛ ଲଗେଇବା। ତ ଆସନ୍ତୁ, ଆଜିଠୁ ଆମେ ସଂକଳ୍ପବଦ୍ଧ ହେବା ଯେ ଆଟଲିଷ୍ଟ ଗୋଟେ ମଣିଷ ଗୋଟେ ଗଛ ଲଗେଇବ, ଯୋଉଟାକି ମୋତେ ଲାଗୁଛି ନେକ୍ସଟ ଜେନେରେସନ ପାଇଁ ଏଇଟା ହେଉଛି ସବୁଠୁ ବଡ଼ ବିକଳ୍ପ, ଯୋଉଟାକି ଗରମରୁ ଆମେ ଟିକେ ରକ୍ଷା ପାଇପାରିବା ଆଉ ଫ୍ରେଶ୍ ଅକ୍ସିଜେନ୍ ମିଳିବ।
ଗୋଟେ ଗଛ ଲଗାଇବା ବି ଏତେ କଷ୍ଟ ନାହିଁ, ତ ଆମେ ଚାହିଁଲେ ଗୋଟେ ଗଛ ଲଗେଇ ପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ବହୁ ମୂଲ୍ୟ ଟାଇମ୍ ଆମକୁ ଦେବାର। ଆପଣ ସେଇଟା କାମ ଆପଣ ଲାଗିଥିଲେ, ମୁଁ ଆପଣଙ୍କୁ ସେଇଠୁ ଧରିକି ଆସିଥିଲି, ତ ସେଥିପାଇଁ ଧନ୍ୟବାଦ। ଯାହା ମତାମତ ଦେଲେ, ବହୁତ ଭଲ ମତାମତ ଦେଲେ।
ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ମୋତେ ବହୁତ ଖୁସି ଲାଗିଲା। ମୋ କାମ 5 ମିନିଟ୍ ଲେଟ୍ ହେଲେ ମଧ୍ୟ ମୋତେ ବହୁତ ଖୁସି ଲାଗିଲା, ଯେହେତୁ ଆପଣମାନେ ଆୱାରନେସ୍ ପାଇଁ ଏତେ କାମ କରୁଛନ୍ତି। ଯଦି ମୋ ଦ୍ୱାରା ଯଦି ଲୋକଙ୍କ କିଛି ଶିକ୍ଷା ମିଳୁଛି, ମୋ କହିବା ଦ୍ୱାରା ଯଦି କାହାକୁ ଭଲ ଲାଗିଲା, ତ ମୁଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣଙ୍କ ଚ୍ୟାନେଲକୁ ବି ଧନ୍ୟବାଦ ଦେଉଛି। ଆପଣମାନଙ୍କ ଦ୍ୱାରା କିଛିଟା ଆମର ଫାଇଦା ଯଦି ହେଇପାରୁଛି, ତ ଏଇଟା ସମସ୍ତେ କରିବା ଦରକାର ଅଛି। Thank you.
ତ ଦେଖିଲେ, ସାର୍ ତାଙ୍କର ବହୁମୂଲ୍ୟ ଟାଇମ୍ ଆମକୁ ଦେଇକି ଗଲେ ଏବେ। ତ ବହୁତ ଭଲ ଲାଗିଲା ସାର୍ଙ୍କର ମତାମତ ଶୁଣିକି। ତ ଆପଣମାନଙ୍କୁ କେମିତି ଲାଗେ କହିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଆଗକୁ ବଢ଼େଇବା। ଭାରତ ଭଳି କୃଷି ବହୁଳ ଦେଶରେ ଏଇ ହିଟ୍ ୱେଭ୍ର ପ୍ରଭାବ ପଡ଼ି ବହୁତ ଫସଲ ବି ନଷ୍ଟ ହେଉଛି ଆଉ ଫସଲ ବି କରିପାରୁନାହାନ୍ତି ଲୋକ, କାହିଁକିନା ଏତେ ଖରାରେ ଚାଷୀମାନେ ବି କାମ କରିବାଟା ବହୁତ କଷ୍ଟ ହୋଇଯାଉଛି। ଆଉ ଖାଲି ଚାଷୀ ବୋଲ ନାହିଁ, ଆମ ଇଣ୍ଡିଆରେ ଏମିତି ବହୁତ ସାରା ଅଛନ୍ତି ଲୋକ ଯେଉଁମାନେ କି ଫଳ ପନିପରିବା ବିକନ୍ତି ବାହାରେ, ଆଉ ବାହାରେ ବି ବହୁତ ସାରା ଦୋକାନ କରନ୍ତି। ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଘରଠୁ ବାହାରେ କାମ କରନ୍ତି, ଯେମିତିକି କନଷ୍ଟ୍ରକ୍ସନ୍ କାମରେ ମାନେ କାମ କରନ୍ତି, ତ ସେମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହୁଏ। ତ ୟା ପାଇଁ ଆମକୁ ହିଁ କିଛି ଷ୍ଟେପ୍ ନେବାକୁ ପଡ଼ିବ ଆମ ସମସ୍ତଙ୍କୁ ମିଶିକି। ଏବେ ଆମେ କ'ଣ କରିବା? ତ ପ୍ରତିବର୍ଷ 120 ଗିଗାଟନ୍ କାର୍ବନ ଆମ ଆଟମୋସ୍ଫିୟରକୁ ଜଳଉଛି। ତ ଏବେ ଯେତିକି ଗଛ ଆମ ୱାର୍ଲଡରେ ଅଛି, ତ ସେତିକି 120 ଗିଗାଟନ୍ କାର୍ବନକୁ ଆବଜର୍ଭ କରିଦିଏ। ତ ଗତ 200 ବର୍ଷ ଭିତରେ 10ରୁ 20% ଗିଗାଟନ୍ କାର୍ବନ ଆମେ ବଢ଼େଇ ସାରିଛେ। ତ ସେଇ 10ରୁ 20 ଗିଗାଟନ୍ ଏକ୍ସଟ୍ରା କାର୍ବନ ବଢ଼ିବାର କାରଣ ହେଉଛି ଆମେ ଆମର ଗାଡ଼ି ମଟର ବା ଆମର ଇଣ୍ଡଷ୍ଟ୍ରି ଏସବୁ। ତ ଏହି ସମସ୍ୟାର ସମାଧାନ ଆମେ କିଛି କାଢ଼ିନେ। ତ ଆମକୁ ପୁରା ୱାର୍ଲଡରେ 1 ଟ୍ରିଲିୟନ ଗଛ ଆହୁରି ଦରକାର ଏଇ କାର୍ବନକୁ ଆବଜର୍ଭ କରିବା ପାଇଁ। ଯଦି 1 ଟ୍ରିଲିୟନ ଗଛ ଆମେ ଲଗେଇଦେଲେ, ତ ଏଇ କାର୍ବନକୁ ଆବଜର୍ଭ କରିପାରିବ ଆଉ ଆମ ଫ୍ୟୁଚର ଜେନେରେସନ ମାନଙ୍କ ପାଇଁ ବହୁତ ଲାଭଦାୟକ ହେଇପାରିବ। 1 ଟ୍ରିଲିୟନ ଟ୍ରି ଆପଣ କି ମୁଁ ତ ମିଶିକି ଲଗେଇ ପାରିବାନି। ଚାଲନ୍ତୁ, ଗୋଟେ ଗୋଟେ ଗଛ ଲଗେଇବା ଆଉ ଫ୍ୟୁଚର ଜେନେରେସନ ପାଇଁ ଗୋଟେ ଭଲ ପଦକ୍ଷେପ ନେବା। ମୁଁ ଦେଖିଛି ବହୁତ ଜାଗାରେ ବହୁତ ଗଛ କାଟୁଛନ୍ତି, ତ ମୋତେ ସେ ଜିନିଷ ପସନ୍ଦ ନାହିଁ କି ସେଇ ଜିନିଷ କାହାକୁ ବି ପସନ୍ଦ ନାହିଁ।
ବଟ୍ ଗଛ କାଟିବା ଦ୍ୱାରା ହିଁ ଏହି ହିଟ୍ ୱେଭ୍ର ବଢ଼ିବାର ସମ୍ଭାବନା ବହୁତ ଅଛି। ତ ମୁଁ ଚାହୁଁଛି ଆମେମାନେ ଯେତେ ପାରୁଛେ ଆମେ ଗଛ ଲଗାଇବା, ପରିବେଶକୁ ହିଟ୍ ୱେଭ୍ରୁ ଆମେ ରକ୍ଷା କରିବା। ଏତିକି କହି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି, ରହିଲି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ କେତେ ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କୁ ଲାଗିଲା, ତ ଆପଣମାନେ କ'ଣ ଷ୍ଟେପ୍ ଆଗକୁ ନେବେ, ମୋତେ କମେଣ୍ଟ ଜଣାଇବେ। ତ ଏତିକି କହି ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରିବାକୁ ଚାହୁଁଛି। ଆଉ ଏଇଟା ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଆଉ ଇନଫର୍ମେସନ୍ ଭିଡ଼ିଓ ଥିଲା। ତ ପ୍ଲିଜ୍ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ବହୁତ ମାତ୍ରାରେ ବହୁତ ଲୋକମାନଙ୍କ ପାଖକୁ ପହଞ୍ଚାଇବେ, କାହିଁକିନା ସମସ୍ତଙ୍କର ଯୋଗଦାନ ଥାଉ ଆମର କ୍ଲାଇମେଟ୍ ଚେଞ୍ଜ ଉପରେ। ଏଇ କ୍ଲାଇମେଟ୍ ଚେଞ୍ଜକୁ ଆମେ ଚେଞ୍ଜ କରିବାକୁ ପଡ଼ିବ। ଚେଞ୍ଜ କଲେ ହିଁ ଆମର ହିଟ୍ ୱେଭ୍ କମିବ। ତ ଏତିକି କହି ମୁଁ ଭିଡ଼ିଓ ଏଣ୍ଡ କରୁଛି, ରହିଲି। ଟାଟା, bye bye, take care.